କେତେ କଥା ଗ୍ରହଣ କରିଛନ୍ତି। ଆସନ୍ତାକାଲି SDPO ଏବଂ IIC ସହିତ ରହି ଯଥା ଲିଖିତ ଭାବରେ ଯେଉଁ କାଗଜପତ୍ର କରାଯିବ କରାଯିବ ଏବଂ ଅବରୋଧ କରାଯାଇଥିଲା ଶବ ରଖି ଆମେ ବର୍ତ୍ତମାନ ରାସ୍ତାରୋକକୁ ପ୍ରତ୍ୟାହାର କରିବୁ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଶେଷରେ ଆମର ବିଡ଼ିଓ ଅଂଶୁପା ସାମନ୍ତରାୟ ଏବଂ IIC Gitarani Nayak ଏବଂ ଅନ୍ୟାନ୍ୟ ସହକର୍ମୀ, ତାଙ୍କର ସମସ୍ତ ଗଣମାଧ୍ୟମର ବନ୍ଧୁମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଇ ଆଜି ସଭାକୁ ଏତିକିରେ ଆମେ ସଂଯମର ସହ ଆଜି ରାସ୍ତାରୋକ ଏଠି ପ୍ରତ୍ୟାହାର କରିନେଉଛୁ। ହ୍ୟାଲୋ ସମସ୍ତେ।
ଯାହା ହଉ, ଧନ୍ୟବାଦ ଦେବି SDPO, IIC, BDO ଏବଂ ଜିଲ୍ଲା ପ୍ରଶାସନ, SP Khordha, SP Kandhamal. ଅବହେଳା ହେବାର ପ୍ରଶ୍ନ ନାହିଁ। ଏସଡିପିଓ ସାହେବ ପୂର୍ଣ୍ଣ ଭାବରେ କହିଲେ ଯେ ମୁଁ ଭାଉଜ ସିଂଙ୍କ ପାଖରେ ଲେଖା କାଲି ଥାନାରେ ପହଞ୍ଚେଇବି। ସେ ବାବଦରେ ଉପର କର୍ମଚାରୀଙ୍କ ସହିତ ବିଜୟ ଭାଇ ଏବଂ ଭାଉଜ କଥା ହେଇଛନ୍ତି, ମାନସ ମଙ୍ଗରାଜ ବବି ଦାସଙ୍କ ସହିତ କଥା ହେଇଛନ୍ତି। ଏ କଥା ପତ୍ର ହଲିବ। ଆଉ ଆମେ କହିଥିଲେ ପରିବାରର ଦୁଇ ଜଣଙ୍କୁ ଚାକିରି, କିନ୍ତୁ ସରକାର ତାକୁ ମନା କଲେ। ସରକାର କହିଛନ୍ତି ଜଣଙ୍କ ପାଇଁ ଜଣଙ୍କର ବନ୍ଦୋବସ୍ତ ବି ହେଇପାରୁନାହିଁ, ଯେହେତୁ 3 ବର୍ଷ ଚାକିରି ନାହିଁ। ତେଣୁ ତା ପାଇଁ ଯଥାସମ୍ଭବ ଉଦ୍ୟମ କରି ଜଣଙ୍କୁ ଚାକିରି ନିଶ୍ଚିତ ଆମେ ଦେବୁ। ନେକ୍ସଟରେ ଯାହା ଯାହା ଡିପାର୍ଟମେଣ୍ଟାଲ ଆକ୍ସନ ହେଇପାରିବ ହବ। ହେଲା, ଇନଭେଷ୍ଟିଗେସନ କଥା ଆମେ କହିଥିଲୁ। ଇନଭେଷ୍ଟିଗେସନ ନାଇଁ, ଦାବି କାଲି ଭିତରେ ଆମକୁ ଦେବେ। ଯୋଉ ରିଟିନ୍ ଦେଲା ପରେ ଚାକିରି ପ୍ରୋସିଜରରେ ଚାଲିବ, ମାନେ ଇଏ ହବ ନାହିଁ। କାଗଜ ଖଣ୍ଡେ ଧରିଲେ ଆମ ପାଖରେ କିଛି ନହେଲେ ହାଇକୋର୍ଟ ଖଣ୍ଡେ ଅଛି, କାଗଜ ଖଣ୍ଡେ ହଉଛି ମୁଖ୍ୟ। ତେଣୁ ଆସନ୍ତା କାଲି ରାତି ସୁଦ୍ଧା ଆମେ ଯଦି କାଗଜ ଖଣ୍ଡେ ନ ପାଇଲେ ନିଶ୍ଚିତ ଭାବରେ ବିଡିଓ ଏବଂ
ତାଙ୍କ ପରିବାର ସହିତ ଆମେ ପ୍ରଶାସନ ତରଫରୁ ଆଲୋଚନା କଲୁ। SDPO Balugaon ବି ନିଜେ ତାଙ୍କ ମାଆଙ୍କ ସହିତ ଆଲୋଚନା କଲେ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ସେ ତାଙ୍କର ଯାହା ବି ଦାବି ଅଛି ସରକାରଙ୍କ ନିକଟକୁ ପହଞ୍ଚେଇବେ ଏବଂ ସେ କାଲି ଲିଖିତ ହିସାବରେ ଆସିକି ପ୍ରତିଶ୍ରୁତି ଦେବେ ଯେ ଆମେ ନିହାତି ଚେଷ୍ଟା କରିବୁ ତାଙ୍କର ସବୁ ଦାବି ପୂରଣ କରିବା ପାଇଁ।
ଯେଉଁ ଦାବି ଥିଲା, ସେ ଝିଅଟି ସ୍ୱାଗତିକା ବେହେରା ଯିଏ ମାନେ ଏକ୍ସପାୟାର କରିଯାଇଛି, ତା ପରିବାରକୁ ସେ ହିଁ ଚଳାଉଥିଲା। ତେଣୁ ସେ ପରିବାରକୁ ଗୋଟେ ଫ୍ୟାମିଲି ପେନ୍ସନ୍ ଦେବ, ତା ମା କେମିତି ପାଇବ ଏବଂ ସେ ପରିବାରକୁ ଜଣକୁ ଚାକିରି, ତା ସହିତ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦ୍ୱାରା ତଦନ୍ତ, ଏ ତିନିଟା ଜିନିଷକୁ ସେ ଆମର ସରକାର ଗ୍ରହଣ କରିଛନ୍ତି ଏବଂ ଉପରେ ମଧ୍ୟ ଆମେ ସେଇ ଅନୁଯାୟୀ କଥାବାର୍ତ୍ତା ହେଇଛୁ। ସେଇ ଅନୁଯାୟୀ ଜିଲ୍ଲାପାଳଙ୍କ ମାଧ୍ୟମରେ ଆଜି ବିଡ଼ିଓ ତହସିଲଦାର ନିଜେ ଏଠି ଘୋଷଣା କଲେ। ଆମେ ସେଥିରେ ସନ୍ତୁଷ୍ଟ ହେଇକି ରାଜି ହେଇକି ଆଜି ଆମର ଯେଉଁ ରାସ୍ତାରୋକ ପ୍ରତ୍ୟାହାର କରିନେଇଛୁ।